ଓଡ଼ିଶାରେ ଗୋତି ଶ୍ରମିକ ତଥା କ୍ରୀତଦାସ ପ୍ରଥା ଉଠିବ କେବେ? ଚୁକ୍ତିଭିତ୍ତିକ ଶିକ୍ଷିତ କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମା ଓ ନିୟମିତ ହେବାକୁ ଆଉ କେତେ ବର୍ଷ ଲାଗିବ? ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ କରି ଓଡ଼ିଶା ସରକାରଙ୍କ ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ମହାସଂଘ ଡିଜିଟାଲ ପ୍ଲାଟଫର୍ମରେ ଆନ୍ଦୋଳନ ରଖି ପ୍ରଶ୍ନ କରିଛି। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଗାଁର ଅନେକ ବିକାଶମୂଳକ କାର୍ଯ୍ୟ ଚାଲୁ ରହିଛି। ଏପରିକି ଏଥିରେ ନିୟୋଜିତ ଠିକା କର୍ମଚାରୀ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ ଠାରୁ ଆରମ୍ଭ କରି ବିଲିଂ ଶେଷ ପର୍ଯ୍ୟନ୍ତ ଏବଂ ଓଡ଼ିଶା ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟରେ ଦିନରାତିକୁ ଏକ କରି ସହଯୋଗ କରି ଆସୁଛନ୍ତି। ହେଲେ ରାଜ୍ୟ ସରକାର ଜଣେ ପିଲା 18 ବର୍ଷ ପାଠ ପଢ଼ି ଗ୍ରାଜୁଏସନ କମ୍ପ୍ଲିଟ୍ କରିବା ସହ ପୁଣି ଏକ ବର୍ଷ କମ୍ପ୍ୟୁଟର କୋର୍ସ କଲା ପରେ ଜଣେ ଶିକ୍ଷିତ ଯୁବକଙ୍କୁ ଚାକିରି ଦେଉଛନ୍ତି, ତାହା ପୁଣି ଜଣେ ତୃତୀୟ ପକ୍ଷ ମାଧ୍ୟମରେ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ସେହି କର୍ମଚାରୀମାନେ ଆଜି ଜଣେ ଦିନ ମଜୁରିଆ ଠାରୁ ବି କମ୍ ପାରିଶ୍ରମିକ ପାଉଛନ୍ତି। ଏହି ଶିକ୍ଷିତ ଯୁବକମାନେ ଯଦି ମୂଲ ଲାଗନ୍ତେ, ତେବେ ସେମାନେ ମାସକୁ 15,000 ଟଙ୍କା ରୋଜଗାର କରିପାରନ୍ତେ। କିନ୍ତୁ ଓଡ଼ିଶାର ଲୋକପ୍ରିୟ ସରକାର ବିଜୁ ଜନତା ଦଳ ଶିକ୍ଷିତ ଯୁବକଙ୍କ ଚାକିରିକୁ ନିୟମିତ କରିବେ ବୋଲି ଅନେକ ଆଶା ରଖି ଚାକିରିରେ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର ସେମାନଙ୍କ ଚାକିରିକୁ ନିୟମିତ କରିବା ତ ଦୂରର କଥା, 17 ବର୍ଷ ପରେ ମଧ୍ୟ ସେମାନେ ମାସକୁ 7500 ଟଙ୍କା ଦରମା, ଯାହା ଦିନକୁ 250 ଟଙ୍କା ହେଉଛି, ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଜଣେ ଦିନ ମଜୁରିଆ ଠାରୁ ବି କମ୍ ଅଟେ। ତେଣୁ ଓଡ଼ିଶାରେ ଉଚ୍ଚଶିକ୍ଷିତଙ୍କୁ ଶୋଷଣ କରିବା ଓ କ୍ରୀତଦାସ ପ୍ରଥା ଏମିତି କେତେଦିନ ଚାଲିବ ବୋଲି କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ନିୟମିତ କରିବା ସହ ସମାନ କାମକୁ ସମାନ ଦରମା ଦେବାକୁ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘ ଦାବି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ଦାସ, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଦୀର୍ଘ 15ରୁ 17 ବର୍ଷ ହେବ ଓଡ଼ିଶାର ଏ ଯେଉଁ ଗୋତି ଶ୍ରମିକ ପ୍ରଥା ଚାଲିଛି, ଠିକା ପ୍ରଥା ଚାଲିଛି, ଆମକୁ ଶୋଷଣ କରାଯାଉଛି। 5000 ଟଙ୍କା ଦେଇ, 8000 ଟଙ୍କା ଦେଇ ଦିନରାତି 24 ଘଣ୍ଟା ଅକଥନୀୟ ଅତ୍ୟାଚାର କରାଯାଉଛି ସରକାରୀ କାର୍ଯ୍ୟାଳୟରେ। ଜଣେ କାମ କରିବ, ଆଉ ଜଣେ ତା ମଜୁରୀ ପାଇବ। ଏହି ସରକାର ଯେଉଁ ଗୋତି ଶ୍ରମିକ ପ୍ରଥା ନିଜ କାର୍ଯ୍ୟାଳୟରେ ଚଲେଇଛନ୍ତି, ବହୁତ ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଆସିଛୁ ଏବଂ ଏ ବାବଦରେ ନିଜେ ମଧ୍ୟ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଗତ 19 ମସିହା ଡିସେମ୍ବର ମାସ 26 ତାରିଖ ଦିନ ସେ ଲେଖିଦେଲେ ଲିଖିତ ପ୍ରତିଶ୍ରୁତି ଯେ ଆପଣମାନଙ୍କୁ ଡାକିବୁ ଏବଂ ସମସ୍ୟାର ସମାଧାନ କରିବୁ।